ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ ଜଣାଇବାକୁ ଯାଉଛି। ଯଦିଚ ଏହି ଉପାୟକୁ ଆପଣମାନେ କରନ୍ତି, ତାହେଲେ ଆପଣ ଯେକୌଣସି ବ୍ୟକ୍ତିକୁ ଚାହିଁଦେବେ, ସେ ଆପଣଙ୍କଠାରେ ବଶୀକରଣ ହୋଇଯିବେ। ଯଦିଚ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ଆପଣମାନେ ଭଲ ପାଆନ୍ତି, କିନ୍ତୁ ଯଦିଚ ସେଇ ବ୍ୟକ୍ତିଟି ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି, ଯଦି ସେଇ ବ୍ୟକ୍ତିଟି ଆପଣଙ୍କଠାରେ କଥାବାର୍ତ୍ତା କରୁନାହିଁ କିମ୍ବା ଆପଣଙ୍କୁ ଜମା ମଧ୍ୟ ଅନଉନାହିଁ, ଯଦି ଆପଣ ଚାହାନ୍ତି ସେଇ ବ୍ୟକ୍ତିଟି ଯେମିତି ଆପଣଙ୍କ ପ୍ରେମରେ ପାଗଳ ଥିଲା ସେମିତି ହେଉ ବୋଲି ଚାହାନ୍ତି, ତାହେଲେ ଆପଣମାନେ ଆଜିର ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ସାହାରା ଗଛ। ଆପଣ ଦେଖିଥିବେ ଅନେକ ସ୍ଥାନରେ ଏହି ଗଛଟି ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଏହି ଗଛ ସାହାଯ୍ୟରେ ହିଁ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁଅକୁ ମଧ୍ୟ ବଶୀକରଣ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଜଣାଇବାକୁ ଚାହୁଁଛି, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ ନା କାହିଁକି, ଆପଣଙ୍କ ମନରେ ବିଶ୍ୱାସ ରଖିକି ହିଁ କରନ୍ତୁ। ଯଦିଚ ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଏହି ପ୍ରୟୋଗଟିକୁ କରନ୍ତୁ ନାହିଁ। ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ ଜଣାଉଛି। ଏହି ଉପାୟ ପାଇଁ ଆପଣଙ୍କୁ ଦରକାର ହେବ ସାହାରା ଗଛର କିଛି ପତ୍ର ଏବଂ କିଛି ମୂଳ। ଆପଣମାନେ ମଙ୍ଗଳବାର ଦିନ, ଯେକୌଣସି ବି ମଙ୍ଗଳବାର ନା ହେଉନା କାହିଁକି, ସେଇଦିନ ଏହି ଗଛର ମୂଳ ଏବଂ ପତ୍ରଟିକୁ ଆଣନ୍ତୁ। କିନ୍ତୁ ସୋମବାର ସନ୍ଧ୍ୟାରେ ଏହି ଗଛଟିକୁ ବିଧିବିଧାନ ସହ ନିମନ୍ତ୍ରଣ କରିକି ହିଁ ଆଣନ୍ତୁ, ଯାହାକି ତାହାରି ପତ୍ର ଏବଂ ତାହାରି ମୂଳ। ତାହାପରେ ଆପଣ କରିବେ କ'ଣ, ସେଇଟାକୁ ଭଲ ଭାବରେ ଗୁଣ୍ଡ କରିକି ଛେଞ୍ଚି ଦିଅନ୍ତୁ। ତାହାକୁ ଆପଣ କ'ଣ କରିବେ, ସେଇ ବ୍ୟକ୍ତିଟି ଯେଉଁଠାରେ ଥାଉ ମଧ୍ୟ ତାହାରି ମୁଣ୍ଡ ଉପରେ ଯାଇକି ଗୁପ୍ତ ଭାବରେ ଅଳ୍ପ ପକାଇ ଦିଅନ୍ତୁ। ତାପରେ ଆପଣ ଚାଲି ଆସନ୍ତୁ। ତାହାପରେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶୀକରଣ ହୋଇଯିବ। ଆଗରୁ ଯେମିତି ଆପଣଙ୍କ ସହିତ ସମ୍ପର୍କ ଥିଲା ସେମିତି ହେବାକୁ ଲାଗିବ। ମୁଁ ଆଉ ଥରେ ଜଣାଇ ଦେଉଛି, ଆପଣମାନେ ଏହି ଉପାୟଟିକୁ ବିଶ୍ୱାସର ସହିତ ହିଁ କରନ୍ତୁ। ଯଦିଚ ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଏହି ଉପାୟଟିକୁ କରନ୍ତୁ ନାହିଁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଏହି ଉପାୟ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି ଏହା କଲା ପରେ ହିଁ ଆପଣମାନେ ଏହି ବିଧିଟିକୁ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।